ଲଘୁଚାପ ବର୍ଷାରେ ଚାଷୀର ଫସଲ କ୍ଷତି ନେଇ ଜିଲ୍ଲାପାଳ ଅଫିସ ଘେରିଲା ବିଜେଡି। ବରଗଡ଼ରେ ଗତକାଲି ଜିଲ୍ଲାପାଳ ଅଫିସ ଭିତରେ ପଶିଥିଲେ ବିଜେଡି କର୍ମୀ। ସେମାନେ ଧାରଣା ଦେବା ସହିତ ସ୍ଲୋଗାନ ଦେଇଥିଲେ। ଜିଲ୍ଲାପାଳ ଉପସ୍ଥିତ ନଥିବା ଦେଖି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେବା ପରେ ବିରୋଧ ହଟିଥିଲା। ବିରୋଧ ପ୍ରଦର୍ଶନରେ ପଦମପୁର ବିଧାୟିକା ବର୍ଷା ସିଂ ବରିହା ଏବଂ କର୍ମୀମାନେ ସାମିଲ ଥିଲେ। 6 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରିଥିଲେ। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଆମେ ଆମର ବିଜୁ ଜନତା ଦଳ ତରଫରୁ ଆମେ ଆମ ମେମୋରାଣ୍ଡମ୍ ନେଇକି ଆସିଥିଲୁ ଆମର ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟବାର ଉଦ୍ଦେଶ୍ୟରେ। ବଟ୍ ସାଡଲି ସେ ଜିଲ୍ଲାପାଳ ସେ ଜାଗାରେ ଉପସ୍ଥିତ ନାହିଁ। ତେଣୁ ଆମେ ଯେତେବେଳେ ତାଙ୍କର ଅଫିସରେ ଯାଇକି ୱେଟ୍ କରିଥିଲୁ, ସେ ଜାଗାରେ ଆମକୁ ଜବରଦସ୍ତି ବାହାର କରିବା ଲାଗି ଚେଷ୍ଟା କରାଗଲା। ଗୋଟେ ଷ୍ଟାଣ୍ଡିଂ ଏମଏଲଏ ବି ସେ ଜାଗାରେ ଥିଲେ ଆଉ ପୂର୍ବତନ ବିଧାୟକ ମାନେ ବି ସେ ଜାଗାରେ ଥିଲେ। ଏଇଟା କେତେ ସମ୍ମାନ ଆମକେ ମାନକେ ଜନପ୍ରତିନିଧି ମାନକେ ସରକାରରେ ମିଳୁଛି, ସେଟା ଆପଣଙ୍କର ମାନଙ୍କର ଆଖି ସାମ୍ନାରେ ଅଛି। ଆମର ଦାବି ଏଇଟା ଥିଲା କି ଯେନ୍ଟା ଆମର ଚାଷୀମାନଙ୍କ ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଏହାନି ସମସ୍ତେ ଜାଣିଛନ୍, ଅଦିନିଆ ବର୍ଷା ଲାଗି ସେ ସବୁ ଧାନ ଗଜା ହେଇଗଲାନ, ପେଟା ପଡିଗଲାନ, ଏବେ ବି ପ୍ରଶାସନ କିଛି ନାଇଁ କହିବା ତାକେ ନେଇକିନା।
ଏବଂ ଇଏ ସରକାର ସବୁବେଳେ ଚାଷୀମାନଙ୍କର ସାଙ୍ଗରେ ଥିଲା, ରହିଛି, ରହିବ। ଆଉ ଯେଉଁଦିନ ବର୍ଷା ହେଲା ତାର 2-3 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ନିର୍ଦ୍ଦେଶ ଦେଲେଣି ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ମାନ୍ୟବର କୃଷି ମନ୍ତ୍ରୀ ସମସ୍ତ କଲେକ୍ଟରମାନଙ୍କର ସାଙ୍ଗରେ ଗୋଟେ ମିଟିଂ ବି କରିସାରିଲେଣି ଯେ କେମିତି କଣ ହେଇଛି କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ। ଏବଂ ଆପଣ ଦେଖିଥିବେ ସବୁ ଜାଗାରେ ଆରଆଇ ତହସିଲଦାର ମାନେ ଯାଇକିରି କ୍ଷୟକ୍ଷତି କଣ ହେଇଛି କଣ ନାହିଁ ତାର ରିପୋର୍ଟ ଦଉଛନ୍ତି। ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ଏମାନେ 24 ବର୍ଷ ଶାସନ କଲେ। 24 ବର୍ଷରେ ଏମିତି ନିୟମ ଥିଲା କି ଯେ ଅଦିନିଆ ବର୍ଷା ହେଲେ ତାର କ୍ଷୟକ୍ଷତି ସରକାର ଦେବେ ବୋଲିକିରି ଏମାନେ କେବେ ନିୟମ କରିଥିଲେ କି? କିନ୍ତୁ ଧନ୍ୟବାଦ ଦେବି ମୋହନ ମାଝୀଙ୍କର ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାରକୁ, ଯେ ଆସିଲା କ୍ଷଣି ଏମିତି ନିୟମ କଲେ ଯେ ଅଦିନିଆ ବର୍ଷାରେ କିମ୍ବା ଅଦିନିଆ ଆଉ କୌଣସି ଜିନିଷରେ ଯଦି କ୍ଷୟକ୍ଷତି ଚାଷୀର ହଉଛି ତାକୁ କମ୍ପେନସେସନ ଦେବା ପାଇଁ। ଆଉ ଯୋଉ ପ୍ରକାରେ ଏମାନେ ଆଜି ହଟ୍ଟଗୋଲ କରୁଥିଲେ ସେଠି ଯାଇକିରି, ଯେ ଯାଇକିରି ଏମାନଙ୍କର ମେମୋରାଣ୍ଡମ ଦେବାର ଥିଲା ନା ହଟ୍ଟଗୋଲ କରବାର ଥିଲା?